ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ପୁଅକୁ ସ୍କୁଲ ରେଡ଼ି କରି ସ୍କୁଲ ପଠାଇ ଦେଇଥିଲି। ତାପରେ ମୁଁ ଗାଧୋଇକି ପଳେଇଥିଲି ଠାକୁର ପାଖକୁ। ଯେହେତୁ ଆଜି ମଙ୍ଗଳବାର, ଯାଇଥିଲି ବଜରଙ୍ଗବାଲିଙ୍କ ପାଖକୁ। ତାପରେ ଏପଟେ ଠାକୁର ବାଡ଼ିରେ ଆଜି ଟିକେ ଆପଣମାନଙ୍କ ସାଙ୍ଗରେ ଆମ ଠାକୁରଙ୍କର ଫାଙ୍କା ବେଳରେ ଟିକେ ଦେଖେଇ ଆଣିଲି ଆମ ଠାକୁର କେମିତି। ଗୌରାଙ୍ଗ ମହାପ୍ରଭୁ ସବୁଠାରୁ ବଡ଼ ଠାକୁର ଆମର। ଏପଟେ ଆମର ଦେଖନ୍ତୁ ବଜରଙ୍ଗବାଲି। ପୁରା ଠାକୁରବାଡ଼ିର ଆମର ପୁରା ଭିଡ଼ିଓଟା ଆଜି ବନେଇଥିଲି, ଆହୁରି ଅଛି, ବନେଇନି ବି। ତାପରେ ଏପଟେ ଆସିକି ଚାହା ପିଇ ଦେଇକି, ତାପରେ ଏପଟେ ଭାତ ବସେଇ ଦେଇକି, ଭାତ ହେଇସାରିଲା ପରେ ଏପଟେ ପୁଅ ପାଇଁ ଅଣ୍ଡା ଆମଲେଟ୍ କରିଦେଇଥିଲି। ଅଣ୍ଡା ଆମଲେଟ୍ କରିସାରିଲା ପରେ ପୁଅ ଏପଟେ ସ୍କୁଲରୁ ପଳେଇ ଆସିଥିଲା, ତାକୁ ଗାଧେଇକି ଖାଇବାକୁ ଦେଇ ଦେଇଥିଲି। ଜେଜେମାଆଙ୍କୁ ଗାଧେଇକି ଖୋଇ ଦେଇଥିଲି। ଖୋଇସାରିଲା ପରେ ଏପଟେ ସମସ୍ତେ ଆମେ ବସିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ଦେଖନ୍ତୁ, ଆଜି ଆମ ସବୁ ପୁରା ବିଲ ସାରା କିଏ ଗୋଟେ ନିଆଁ ଲଗେଇ ଦେଇଛନ୍ତି। ପୁରା ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଥିଲା। ତାପରେ ଏପଟେ ଦମକଳ ଆସିକି ନିଆଁ ଲିଭେଇଲା। ଆଜିର ଦିନଟି ତ ଏମିତି କଟିଲା ଆପଣମାନଙ୍କ ସାଙ୍ଗରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।